ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି, ଦାବି ସରକାର ତୁମେ ମାନି ନିଅ।
ଆଜିର ଖବରକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଚାଲିଛି ସଫେଇ କର୍ମଚାରୀ ମହାସଂଘର ଏକ ବିରାଟ ଆନ୍ଦୋଳନ। ନିୟମିତ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଲାଗି ଏହି ଆନ୍ଦୋଳନର ଆଦେୟ ନେଇଛନ୍ତି ଏହି କର୍ମଚାରୀ, ସଫେଇ କର୍ମଚାରୀ ମହାସଂଘର କର୍ମକର୍ତ୍ତାମାନେ। ବତାଇ ନେବା ଟିକେ କର୍ମକର୍ତ୍ତାଙ୍କର କ'ଣ ମତାମତ ରହିଛି।
ନମସ୍କାର, ମୋ ନାଁ ବିଷ୍ଣୁ ନାୟକ, ଜୟମା ମଙ୍ଗଳା ଆଦର୍ଶ କଲୋନୀର ସଭାପତି ଏବଂ ଆମ ସୁଇପର ଭାଇମାନଙ୍କର ବର୍ତ୍ତମାନ ମୋତେ ସେକ୍ରେଟାରୀ କରିଛନ୍ତି।
ଆଜି କଟକ ମହାନଗର ନିଗମରେ ଆପଣଙ୍କର ଆନ୍ଦୋଳନ କାହିଁକି?
କାହିଁକିନା ଆମ ଉପରେ ବହୁତ ପ୍ରକାର ଅତ୍ୟାଚାର, ବହୁତ ପ୍ରକାର। ତ ଆମେ ଜୀବନକୁ ବାଜି ଲଗେଇ ଘାଟି ସହର ସଫା କରିବାରେ ସମସ୍ତେ ସୁସ୍ଥ ହେଇକି ଚାଲନ୍ତି। କମ୍ ଦରମାରେ ଆମର କିଛି ଅଣ୍ଟୁ ନାହିଁ। ଏକ ଦୁଇରେ ଆମେ ଯେଉଁ କାମ କରୁଛୁ, ଏ ପଇସାରେ ଆମ ପିଲା ପାଠ ପଢ଼ିପାରିବନି। ତାମାନେ ଆମ ପିଲା ସେଇ କାମ କରିବ। ତାମାନେ ଆମକୁ ସବୁବେଳେ ସବୁଦିନ ପାଇଁ ଆମ ପିଢ଼ି ପିଢ଼ି ସୁଇପର କାମ କରିବା ଏ କମ୍ ଦରମାରେ। ତାପରେ ଆମେ ଚାହୁଁଛୁ ଘରେ ଘରେ ଖଣ୍ଡେ ଖଣ୍ଡେ ସ୍ଥାୟୀ ଚାକିରି ଦିଆଯାଉ। ଯେଉଁମାନଙ୍କର ବଡ଼ ଭୂମିକା, ବଡ଼ ଅଙ୍ଗ, ସେମାନେ ଏ ସହରକୁ ଆଜି ପୁରା ସୁସ୍ଥ କରୁଛନ୍ତି। ପରିଷ୍କାର କରିବାରୁ ଆଜି ସବୁକିଛି ଚାଲୁଛି। ଏଇ ସୁଇପର ଭାଇ ଭଉଣୀମାନଙ୍କ ପାଇଁ କରୋନା ସମୟରେ ଜୀବନକୁ ବାଜି ଲଗାଇ ମଧ୍ୟ ଘାଣ୍ଟି ଘୁଣ୍ଟି ଅସନା କାମ କରୁଛନ୍ତି। ବହୁତ ପ୍ରକାର କଷ୍ଟ। ବର୍ତ୍ତମାନ କାମ କରିବାକୁ ଗଲାବେଳେ ଛୁଆଁଛୁତି ବାରଣ, ବହୁତ ପ୍ରକାର ଟର୍ଚର ସହିକି ମଧ୍ୟ କାମ କରୁଛନ୍ତି। କିନ୍ତୁ ଆମର ଗୋଟିଏ ଦାବି, ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଆମର ଗୋଟେ ଗୋଟେ ସ୍ଥାୟୀ ନିଯୁକ୍ତି। ଆମେ ଗୁହାରି କରୁଛୁ, ଅନୁରୋଧ କରୁଛୁ, ଆମ ଦୁଃଖକୁ ତୁରନ୍ତ ବୁଝ। ଯଦି ନ ବୁଝିବେ, ଆଗାମୀ ଦିନରେ ଆମେ ସବୁ ସାହି ବୁଲିବୁ। ଆମ
କଟକ ମେୟର ତ କହୁଛନ୍ତି ଯେ ମୁଁ ହେଉଛି ଏକ
କହିଲେ ହବ ନାହିଁ, କାମ କରିକି ଦେଖେଇଲେ ହବ ଆଜ୍ଞା, କାମ।
ସ୍ୱଚ୍ଛ କଟକ, କଟକକୁ ୟୁରୋପ ତାଙ୍କର।
ଏ ଆମ ହାତ ନ ବାଜିଲେ କି ସଫା ହବନି।
କୃଷ୍ଣା ଗୋଛାଇତେ, ମୁଁ ଗୋଟିଏ ମ୍ୟୁନିସିପାଲିଟିର କର୍ମଚାରୀ। ଆଉ ଦୀର୍ଘ 3 ବର୍ଷ ତଳେ ଆମକୁ ସତର ସ୍ୱପ୍ନ ଦେଖେଇଲେ ଯେ କି ମାନେ ତମେ କାମ କର ଆଉ ଆମେ ତମର କାର୍ଯ୍ୟ ଦେବୁ। ପୁଣି ଯେଉଁ କୋଭିଡ ଟାଇମ୍ରେ ଯେଉଁ 3 ବର୍ଷରେ ଆମେ ଯେଉଁ କଷ୍ଟ କରିଛ, 2 ଟାଇମ୍ ଭୋକ ଉପାସରେ ଅସନା ବର୍ଜନା ଯେଉଁ କାମ କାର୍ଯ୍ୟ କରିଛ, କିନ୍ତୁ ତାହାର ସ୍ୱପ୍ନର ସତ୍ୟ କ'ଣ ଏଇଆ? କିନ୍ତୁ ଆଜି ଆମକୁ ଯେଉଁ ପ୍ରାଇଭେଟ ସଂସ୍ଥାକୁ ବିକିଦେଲେ, କିନ୍ତୁ ସ୍ୱଚ୍ଛ ଭାରତ କ'ଣ ପାଇଁ ଆସିଲା? ଯଦି ଏଇ ସମସ୍ୟା ନ ଦେଇଥାନ୍ତେ, ତାହେଲେ କାହିଁକି ଉଠାଉଥିଲେ? କିନ୍ତୁ ଆଜି ଆମକୁ ପ୍ରାଇଭେଟ ବିକ୍ରି କରି ଆମକୁ ଶୋଷଣ ହେଉଛି। ଯେ ରାତି କାମ, ସକାଳ କାମ, କିନ୍ତୁ ରାତିରେ ଆଜି ଭଲ ଅଛି ଆମେ ଲେଡ଼ିସ୍ ଲୋକ। କିନ୍ତୁ ଆମର ସମସ୍ତଙ୍କ ଭାଇ ଭଉଣୀଙ୍କର ଦାବି ହେଉଛି, ଆମକୁ ଯେଉଁ ସିଏମ୍ସିରେ ଥିଲେ ସେଇ ସିଏମ୍ସିରେ ଦିଅନ୍ତୁ, କିନ୍ତୁ ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆଗାମୀ ଦିନରେ ଭବିଷ୍ୟତ ଆହୁରି ସେତେବେଳକୁ ଆମେ କାର୍ଯ୍ୟ
ନିଶ୍ଚିତ ବନ୍ଦ କରିବେ?
ବନ୍ଦ କରିବୁ।
ଆନ୍ଦୋଳନ ଜାରି ରହିବ?
ଜାରି ରହିବ।
ଆପଣଙ୍କ ଆନ୍ଦୋଳନ ଆଉ।